କରି ମାଙ୍କୁ ମାଜଣା ସହିତ ବିଭିନ୍ନ ପ୍ରକାର ସ୍ନାନରେ, ପଞ୍ଚାମୃତ ସ୍ନାନ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟରେ ସ୍ନାନ କରାଇ ସୁନ୍ଦର ଭାବରେ ତାଙ୍କୁ ଆସନରେ ଉପବେଶନ କରାଇ, ତା ସହିତ ମାଙ୍କର ପ୍ରସାଧନ ସାମଗ୍ରୀରେ ଚନ୍ଦନ, କୁଙ୍କୁମ, ଅଳତା, କଜଳ ଏସବୁ ଗୋଟିଏ ସୁନ୍ଦର ଭାବରେ ମା ରାଧିକା ରାଣୀଙ୍କୁ ସଜାଯାଏ। ମାଙ୍କର ବ୍ରତ କଥା ପଠନ କରାଯାଏ। ବିଭିନ୍ନ ପ୍ରକାର ସଂକଳ୍ପ ଠାରୁ ଆରମ୍ଭ କରି ମାଙ୍କୁ ସଜେଇବା ପରେ ତାପରେ ରାଧାଷ୍ଟମୀ ବ୍ରତକୁ ପାଳନ କରାଯାଏ ଏବଂ ପୂଜା ସମୟ ହେଉଛି ଦ୍ୱିପହର ସମୟ। ସେଇ ମା ରାଧିକା ରାଣୀ ଯିଏ ହେଉଛନ୍ତି କୃଷ୍ଣ ପ୍ରେମମୟୀ, ମୁନୀନ୍ଦ୍ର ବୃନ୍ଦ ବନ୍ଦିତେ ତ୍ରିଲୋକ ଶୋକ ହାରିଣୀ, ପ୍ରସନ୍ନ ପତ୍ର ପଙ୍କଜେ ନିକୁଞ୍ଜ ଭୂବିଳାସିନୀ, ବ୍ରଜେନ୍ଦ୍ର ଭାନୁ ନନ୍ଦିନୀ ବ୍ରଜେନ୍ଦ୍ର ଶୃଣୁ ସଙ୍ଗତେ, କଦା କରିଷ୍ୟସିହ ମାಂ କୃପା କଟାକ୍ଷ ଭାଜନମ୍। ଯେ ସ୍ୱୟଂ ବୃନ୍ଦାବନେଶ୍ୱରୀ ବୃଷଭାନୁ ଜେମା କୃଷ୍ଣ ପ୍ରେମମୟୀ, ଯାହାଙ୍କ ଠାରୁ କୃଷ୍ଣ ଅଭିନ୍ନ, ସେଥିପାଇଁ ମା ରାଧିକା ରାଣୀଙ୍କର ବ୍ରତ, ରାଧାଷ୍ଟମୀ ବ୍ରତ ପାଳନ ଅବସରରେ ଆମେ ତାଙ୍କ ସହିତ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମଧ୍ୟ ପୂଜା କରିଥାଉ। କାରଣ ମା ରାଧାଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା ସାଧାରଣତଃ କରାଯାଏ ନାହିଁ। ଯେହେତୁ ରାଧାକୃଷ୍ଣ ହେଉଛନ୍ତି ଏକ ଏବଂ ଅଭିନ୍ନ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଭଳିଆ, ଯେହେତୁ ସେ ପରସ୍ପର ଠାରୁ ଅଭିନ୍ନ, ଯିଏ ରାଧା ସିଏ ଧାରା। ତେଣୁ ଯିଏ ନିଜର ରସରେ, ରାସରେ, ପ୍ରେମରେ, ଭକ୍ତିରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ସମଗ୍ର ବିଶ୍ୱ ଧରାଧାମକୁ, ସମଗ୍ର ଭକ୍ତଜନ ମାନସକୁ ସେହି ପ୍ରେମ ଭକ୍ତି ଭାବରେ ବାନ୍ଧି ରଖିପାରିଛନ୍ତି, ସେ ହେଉଛନ୍ତି ସେହି ରାଧା, ଅର୍ଥାତ୍ ଭକ୍ତି ପ୍ରେମ ସ୍ରୋତର ପ୍ରବହମାନ ଧାରା। ତେଣୁ ରାଧା କୃଷ୍ଣ ହେଉଛନ୍ତି ଏକ ଏବଂ ଅଭିନ୍ନ। ଶ୍ରୀକୃଷ୍ଣ ରାଧା ବର ଗୋକୁଳେଶ ଗୋପାଳ ଗୋବର୍ଦ୍ଧନନାଥ ବିଷ୍ଣୁ, ଜିହ୍ୱେ ପିବସ୍ୱାମୃତମେତ ଦେବ ଗୋବିନ୍ଦ ଦାମୋଦର ମାଧବେତି। ଆଜି ପବିତ୍ର ରାଧାଷ୍ଟମୀ, ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ମା ରାଧିକା ରାଣୀଙ୍କର ମାହାତ୍ମ୍ୟ କଥା ଶୁଣିବା ସହିତ ପ୍ରଭୁ ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କର ପ୍ରେମରେ ମଜ୍ଜିବା। ଏବଂ ଆଜି ଦିବସର ଆଉ ଗୋଟିଏ ସ୍ୱତନ୍ତ୍ରତା ହେଉଛି ମା ଦେବୀ ଦୁର୍ଗାଙ୍କର ଆଜି ହେଉଛି ପାବନ ଶୟନ ଉତ୍ସବ। ଓಂ ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୁ, ସ୍ୱସ୍ତେ ସ୍ମୃତା ମତିମତୀବ ଶୁଭାଂ ଦଦାସି, ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କା ତ୍ୱଦନ୍ୟା, ସର୍ବୋପକାର କରଣାୟ ସଦା ଚିତା। ଯେ ସ୍ୱୟଂ ପ୍ରକୃତିଶ୍ୱରୀ, ନମୋ ଓଙ୍କାର ରୂପାୟ ନମ ହ୍ରିଙ୍କାର ମୂର୍ତ୍ତये ନାନା ମନ୍ତ୍ରାତ୍ମିକାୟ ତେ କରୁଣାୟ ନମ। ସେହି ଆଦିଶକ୍ତି ଜଗଜ୍ଜନନୀ ଦୁର୍ଗେ ଦୁର୍ଗତି ନାଶିନୀ ସିଂହବାହିନୀ ମହିଷାମର୍ଦିନୀ ମାଙ୍କର ସାଧାରଣତଃ ବର୍ଷ ସାରା ତିନୋଟି କଥା ହେଉଛି ଶ୍ରେଷ୍ଠ, ତିନୋଟି ଦିବସ ଶ୍ରେଷ୍ଠ। ଗୋଟିଏ ହେଉଛି ପବିତ୍ର ରାଧାଷ୍ଟମୀ, ମା ଶୟନ କରିବେ। ପବିତ୍ର ମୂଳାଷ୍ଟମୀ, ମା ଉତ୍ଥାପନ କରିବେ, ଅର୍ଥାତ୍ ଶୟନରୁ ଜାଗ୍ରତ ହେବେ। ଏବଂ ମହାଷ୍ଟମୀ, ଅଷ୍ଟମୀ ଯୁକ୍ତ ନବମୀ ତିଥିରେ ମାଙ୍କର ସନ୍ଧି ପୂଜା ଏବଂ ଷୋଡ଼ଶୋପଚାରର ଶେଷ ପୂଜା। ସେଥିପାଇଁ ଶାସ୍ତ୍ରରେ କୁହାଗଲା, ଭାଦ୍ରେ ମାସେ ଶୀତେ ପକ୍ଷେ ନକ୍ଷତ୍ର ଶାକ୍ତ ଦୈବତେ ଯତ୍ନତଃ ସ୍ନପୟି ଦେବୀ ସର୍ବସିଦ୍ଧିଂ ଲଭେ ନରଃ। ଅର୍ଥାତ୍ ଯେଉଁମାନେ ମନ୍ଦିରମାନଙ୍କରେ ବା ଗୃହମାନଙ୍କରେ ଯେଉଁମାନେ ମା ଦେବୀ ଦୁର୍ଗାଙ୍କର ବୃହତ୍କାୟ ପିତ୍ତଳ ମୂର୍ତ୍ତିକୁ ରଖିଛନ୍ତି, ସେମାନେ ଆଜି ରାଧାଷ୍ଟମୀର ପାବନ ଦିବସରେ ମାଙ୍କୁ ବିଧିପୂର୍ବକ ଅନ୍ନ, ମିଷ୍ଟାନ୍ନ, ବିଭିନ୍ନ ପ୍ରକାର ଫଳ ଦେଇ ଉପଚାର ପୂଜା କରି, ଷୋଡ଼ଶୋପଚାର ପୂଜା କରି ମା ଦେବୀ ଦୁର୍ଗାଙ୍କୁ ଆଜି ରାତ୍ର କାଳରେ ଶୟନ କରାଇବେ। ଆମେ ଜାଣିଛେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଜନ୍ମାଷ୍ଟମୀର ପାବନ ଅବସରରେ ଯେତେବେଳେ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ ଧରାବତରଣ କରିଥିଲେ, ତାଙ୍କ ସହିତ ମା ଯୋଗମାୟା ଆଦିଶକ୍ତି ବିଶେଶ୍ୱରୀ ସେ ମଧ୍ୟ ଯଶୋଦା ଗର୍ଭ ସମ୍ଭୂତା ହୋଇ ଆବିର୍ଭୂତା ହୋଇଥିଲେ, ଯାହାକୁ କଂସ ଛୋଟିଆ କନ୍ୟା, ସାଧାରଣ ଶିଶୁ କନ୍ୟାଟିଏ ବୋଲି ଭାବି ଶିଳରେ କଚାଡ଼ି ମାରିଦେଲା ବେଳେ ମା ବିଜୁଳି ବେଗରେ ବିଜୁଳି କନ୍ୟା ଯେହେତୁ ସେ ଯାଇ ସ୍ୱୟଂ ତାକୁ ଦେଖାଦେଇ ହସି ହସି ଶୂନ୍ୟବାଣୀ କରିଥିଲେ, ରେ ରେ କଂସ, ତତେ ଯିଏ ମାରିବ ସେ ବଢ଼ୁଛି ଗୋପପୁରରେ। ଅଷ୍ଟଭୁଜା ଦୁର୍ଗା ରୂପରେ ମା ଯୋଗମାୟା ଆବିର୍ଭୂତା ହୋଇଥିଲେ। ତେଣୁ ଜନ୍ମାଷ୍ଟମୀର ପାବନ ଅବସରରେ ପୂଜା ପେଣ୍ଡାଲ ମାନଙ୍କରେ ଯେଉଁମାନେ ମାଙ୍କର ପୂଜା କରୁଛନ୍ତି, ସେମାନେ ନିକଟସ୍ଥ ନଦୀ କୂଳରୁ ପବିତ୍ର ମାଟି ଆଣି ମାଙ୍କର ମୃଣ୍ମୟ ମୂର୍ତ୍ତିର ଶୁଭ ଅନୁକୂଳ କରିଥାନ୍ତି। ତାପରେ ପରେ ଆଜି ଦୁର୍ଗାଷ୍ଟମୀ, ମାଙ୍କର ପାବନ ଶୟନ ଉତ୍ସବ। ବିଭିନ୍ନ ପ୍ରକାର ଭକ୍ତି ନୈବେଦ୍ୟ ସମର୍ପଣ ପୂର୍ବକ ମାଙ୍କୁ ଆଜି ଶୟନ କରାଯିବ।
ଆମେ ଜାଣିଛେ, ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ସର୍ବଦେବଦେବୀ ଶୟନ କରିଥାନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଯେତେବେଳେ ସେ ଯେଉଁମାନେ ରଥ ଉପରେ ଉପବେଶନ କରିଥାନ୍ତି, ତାଙ୍କର ବଡ଼ ତଢ଼ାଉ ବେଶ ଅନୁଷ୍ଠିତ ହୁଏ, ସୁନାବେଶ। ସେହିଦିନ ରାତ୍ରରେ ହରିଶୟନୀ ଏକାଦଶୀ ଅବସରରେ ପ୍ରଭୁ ଶ୍ରୀହରି ଶ୍ରୀ ବିଷ୍ଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶୟନ କରିଥାନ୍ତି। ଆଷାଢ଼ ଶୁକ୍ଳ ଦ୍ୱାଦଶୀରେ ତାଙ୍କର ବାହନ ଗରୁଡ଼ ମଧ୍ୟ ଶୟନ କରିଥାନ୍ତି ଗରୁଡ଼ ଦ୍ୱାଦଶୀ ଦିନ। ତାପରେ ପରେ ଶିବ ଚତୁର୍ଦ୍ଦଶୀ ଦିନ ପ୍ରଭୁ ଶିବ ଶମ୍ଭୁ ଶଙ୍କର ମଧ୍ୟ ଶୟନ କରିଥାନ୍ତି। ମାତ୍ର ମା ଦେବୀ ଦୁର୍ଗା, ଯିଏ ଜଗଜ୍ଜନନୀ ବିଶ୍ୱେଶ୍ୱରୀ, ତାଙ୍କର ଆଜି ହେଉଛି ପବିତ୍ର ଶୟନୀ ଉତ୍ସବ ଏବଂ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଅସମୟରେ ଉଠେଇଥିଲେ ବୋଲି ଏହି ଶାରଦୀୟ ଦୁର୍ଗା ପୂଜା ଯାହା ଆଗକୁ ଆସୁଛି, ଆଗତ ପ୍ରାୟ, ତାକୁ ଅକାଳ ବୋଧନୀ ଉତ୍ସବ ବୋଲି କୁହାଯାଏ। ତେଣୁ ମା ଆଜି ଶୟନ କରିବେ। ଦୀର୍ଘ 15 ଦିନ ବ୍ୟାପୀ ଶୟନ କରିବା ପରେ ଆଶ୍ୱିନ କୃଷ୍ଣ ଅଷ୍ଟମୀ ମୂଳାଷ୍ଟମୀ ଅବସରରେ 16 ଦିନ ଉଠି ଷୋଡ଼ଶୋପଚାର ବେଶ ଲାଗି ହୋଇ ଷୋଡ଼ଶୋପଚାର ପୂଜା ତାଙ୍କ ପାଖରେ ଲାଗି ହେବ। ସହସ୍ର କୁମ୍ଭାଭିଷେକ ମାଙ୍କୁ କରାଯିବ, ସ୍ନାନ କରାଯିବ ଏବଂ ମୂଳାଷ୍ଟମୀ ଠାରୁ ଦୀର୍ଘ 16 ଦିନ ବ୍ୟାପୀ ମହାଷ୍ଟମୀ ବା ଦୁର୍ଗାଷ୍ଟମୀ ବୋଲି ଯାହାଙ୍କୁ ଆମେ କହୁଛେ, ଦେବୀପୀଠ ଶକ୍ତିପୀଠ ମାନଙ୍କରେ ମାଙ୍କର ଷୋଡ଼ଶ ପୂଜା, 16 ପୂଜା ଆରମ୍ଭ କରାଯିବ। ତେଣୁ ଏଇ ତିନୋଟି ଅଷ୍ଟମୀ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଜନ୍ମାଷ୍ଟମୀରେ ମାଙ୍କର ମୂର୍ତ୍ତିକା ଅନୁକୂଳ ହୁଏ ଦେବୀ ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତି ଗଠନ ନିମିତ୍ତ, ଯିଏ ହେଉଛନ୍ତି ସ୍ୱୟଂ ପ୍ରକୃତି ସ୍ୱରୂପା, ଆଜି ଶୟନ କରିବେ। ତେଣୁ ବିଧି ବିଧାନ ପୂର୍ବକ ମାଙ୍କର ଶୟନୀ ଉତ୍ସବ ଆଜି ଅନୁଷ୍ଠିତ ହେବ, ଯାହା ଦୁର୍ଗା ଶୟନୀ ଉତ୍ସବ ବା ଦେବୀ ଶୟନୀ ଉତ୍ସବ ନାମରେ ନାମିତ। ଯିଏ ହେଉଛନ୍ତି ସ୍ୱୟଂ ଯୋଗମାୟା, ଯାହାଙ୍କ କୋଳରେ ସ୍ୱୟଂ ଶ୍ରୀହରି ଶ୍ରୀମନାରାୟଣ ବିଷ୍ଣୁ ଦୀର୍ଘକାଳ ବ୍ୟାପୀ ଶୟନ କରିଥିଲେ ଏବଂ ବ୍ରହ୍ମାଙ୍କ ଅନୁରୋଧ କ୍ରମେ ପରିଶେଷରେ ଦେବୀ ଯୋଗମାୟାଙ୍କର କୋଳ ଛାଡ଼ି ଜାଗ୍ରତ ହୋଇ ମଧୁ କୈଟଭ ଦୈତ୍ୟକୁ ବିନାଶ କରିଥିଲେ। ସେ ଯୋଗମାୟା ଜଗଜ୍ଜନନୀ ବିଶ୍ୱେଶ୍ୱରୀ ସର୍ବେଷାଂ ସର୍ବ ଦେବାନାଙ୍କର ସମସ୍ତଙ୍କର ସୁରାସୁର ଶିରରତ୍ନ ନିକୃଷ୍ଟ ଚରଣାମ୍ବୁଜେ ବୋଲି ଯାହାଙ୍କୁ କୁହାଗଲା, ସୁର ଅସୁର ଅର୍ଥାତ୍ ଦେବତା ଅସୁର ସମସ୍ତ ଗଣଙ୍କର ରତ୍ନରୂପୀ ମସ୍ତକ ଯାହାଙ୍କର ଚରଣ ତଳେ ଭୁଲୁଣ୍ଠିତ ହୁଏ, ସେଇ ଦେବୀ ଆଦିଶକ୍ତି ଦୁର୍ଗେ ଦୁର୍ଗତି ନାଶିନୀ ସିଂହ ବାହିନୀ, ଯେ ବୀରତ୍ୱ ବିଜୟ ବିଭବ ଯଶ ସବୁକିଛି ମନୁଷ୍ୟକୁ ପ୍ରଦାନ କରିଥାନ୍ତି, ପରମ ପ୍ରେମମୟୀ, ସ୍ନେହମୟୀ, କରୁଣାମୟୀ, ମମତାମୟୀ ମାଙ୍କର ଆଜି ପବିତ୍ର ଶୟନୀ ଉତ୍ସବ ପ୍ରତୀକାତ୍ମକ ଭାବରେ ହେଉ ସୁଦ୍ଧା ଯେଉଁମାନେ ଶ୍ରଦ୍ଧାପୂର୍ବକ ମାଙ୍କର ଶୟନୀ ଉତ୍ସବର କଥା ଶ୍ରବଣ କରନ୍ତି ଏବଂ ସେ ବିଧିକୁ ଅନୁଷ୍ଠିତ କରାଇଥାନ୍ତି, ସାଧାରଣତଃ ମନ୍ଦିରମାନଙ୍କରେ ଏହା ଅନୁଷ୍ଠିତ ହୁଏ ଏବଂ ଗୃହମାନଙ୍କରେ ଯେଉଁମାନେ ମାଙ୍କର ପିତ୍ତଳ ମୂର୍ତ୍ତି ରଖି ବର୍ଷ ସାରା ପୂଜା କରିଥାନ୍ତି, ସେହିମାନେ ମଧ୍ୟ ମାଙ୍କର ଶୟନୀ ଉତ୍ସବ ମନ୍ତ୍ର ଉଚ୍ଚାରଣ ପୂର୍ବକ, ମନ୍ତ୍ର ସ୍ନାନ ଯେପରି କରାଯାଏ, ସେପରି ମାନ୍ତ୍ରିକ ଶୟନ ଉତ୍ସବ ବୋଲି ଗୋଟିଏ ବିଧି ରହିଛି। ମନ୍ତ୍ର ଉଚ୍ଚାରଣ କରି ମାଙ୍କୁ ଶୟନ କରିବା ନିମିତ୍ତ ଆବାହନ କରାଯାଏ। ହେ ମା, ଆଜି ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ପବିତ୍ର ରାଧାଷ୍ଟମୀର ପାବନ ଅବସରରେ ହେ ଜଗଜ୍ଜନନୀ ବିଶ୍ୱେଶ୍ୱରୀ, ଆପଣ ଶୟନ କରନ୍ତୁ। ଶ୍ରଦ୍ଧାପୂର୍ବକ ମାଙ୍କୁ ମନ୍ତ୍ର ଉଚ୍ଚାରଣ କରି ନିବେଦନ କରାଯାଏ ଏବଂ ଆଜିଠାରୁ ଦୀର୍ଘ 8 ଦିନ ବ୍ୟାପୀ ମା ଶୟନ କରିବେ। ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ, ଯାହା ହେଉଛି ଅନନ୍ତ ବ୍ରତ, ଭାଗବତ ଜନ୍ମ ତା ପରଦିନ ପଡ଼ିବ। ସେହିଦିନ ମା ଆଜିଠାରୁ ଦକ୍ଷିଣ କର ଲେଉଟାଇ ଶୋଇବେ। 8 ଦିନ ପରେ ମା ବାମ କର ଲେଉଟାଇବେ ଏବଂ ତାପରେ ମୂଳାଷ୍ଟମୀ ଦିନ ଆଶ୍ୱିନ କୃଷ୍ଣ ଅଷ୍ଟମୀ ତିଥିରେ ଜାଗ୍ରତ ହେବେ। ଉତ୍ଥାପନ ଅଷ୍ଟମୀ, ଦେବୀ ଉତ୍ଥାପନ ଅଷ୍ଟମୀରେ ଜାଗ୍ରତ ହୋଇ ଷୋଡ଼ଶୋପଚାର ପୂଜା ଗ୍ରହଣ କରିବେ ଏବଂ ସେହିଦିନ ମାଙ୍କର ଅଷ୍ଟମୀ ଯୁକ୍ତ ନବମୀ ତିଥିରେ ଯେହେତୁ ସେ ମହିଷାସୁରକୁ ବଧ କରିଥିଲେ, ମାଙ୍କର ସନ୍ଧି ପୂଜା ଅନୁଷ୍ଠିତ ହେବ, ଯାହା ଗୋଟିଏ ବିଶେଷ ପୂଜା। ତେଣୁ ଆପଣମାନେ ଲାଇଭ୍ ଭିଡ଼ିଓ ମାଧ୍ୟମରେ ଜାଣିଲେ ଆଜି ହେଉଛି ପାବନ ରାଧାଷ୍ଟମୀ। ଦୁଇଟି ବିଶେଷ କଥା, ମା ରାଧିକା ରାଣୀ ଯେ ବୃନ୍ଦାବନ ଚନ୍ଦ୍ର ଶ୍ରୀକୃଷ୍ଣଙ୍କର ପ୍ରାଣସଖୀ, ଯାହାଙ୍କୁ ନେଇ 16 ସହସ୍ର ଗୋପୀ ଶ୍ରୀକୃଷ୍ଣଙ୍କୁ ପରିବେଷ୍ଟିତ ହୋଇ ଅପୂର୍ବ ଦିବ୍ୟ ରସ ରାସର ଲୀଳାଖେଳା ସମ୍ପାଦିତ କରାଇଥିଲେ ବ୍ରଜ ବୃନ୍ଦାବନରେ, ଯିଏ ରାଧିକା ରାଣୀ ସ୍ୱୟଂ ନିଜର ରସରେ ରାସରେ ଭାବରେ ପ୍ରୀତିରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ସଂଯୁକ୍ତ ହୋଇ ଏ ସମଗ୍ର ବିଶ୍ୱ ଜନମାନସକୁ, ସମଗ୍ର ଭକ୍ତମାନଙ୍କୁ ସେହି ପ୍ରେମର ଧାରାରେ ଆଜି ପର୍ଯ୍ୟନ୍ତ ବାନ୍ଧି ରଖିଛନ୍ତି, ସେଇ ମାନମୟୀ ରାସେଶ୍ୱରୀ ରାଧିକା ରାଣୀଙ୍କର, ବୃଷଭାନୁ ମାଙ୍କର, କୃଷ୍ଣ ପ୍ରିୟତମାଙ୍କର ଆଜି ଜନ୍ମଦିନ। ମା ରାଧାରାଣୀଙ୍କର ଜନ୍ମଦିନ ସହିତ ମା ଦେବୀ ଦୁର୍ଗାଙ୍କର ଆଜି ପାବନୀ ଶୟନ ଉତ୍ସବ। ଏହି ପାବନ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ।
ପରିଶେଷରେ ସେହି ମା ଯିଏ ବିଶ୍ୱକୁ ରକ୍ଷା କରିଛନ୍ତି, ସମସ୍ତଙ୍କୁ ପ୍ରଣତକାନ୍ତେ ଘଣ୍ଟ ଘୋଡ଼ାଇ ରଖନ୍ତୁ, ଏତିକି ହିଁ ଆଜି ଏ ପାବନ ଅବସରର ବିନୀତ ପ୍ରାର୍ଥନା। ଓಂ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ।